ବାର୍ଷିକ ଉତ୍ସବରେ ଆମର ଆଜି କାର୍ଯ୍ୟକ୍ରମ ହେଇଥିଲା। ଆଉ ଆମେ ଆମର ନୂଆପଡ଼ା ଜିଲ୍ଲାର ଏବଂ କଳାହାଣ୍ଡି ଜିଲ୍ଲାର DI sir ମୁଖ୍ୟ ଅତିଥି, ଆମର WO sir, ଆମର ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ତଥା ବଡ଼ ଦାଦା ମୋତିଲାଲ ଦାଦା, ମୁଁ ତାଙ୍କୁ ସରପ୍ରାଇଜ ସଦାବେଳେ ଦିଏ ଗୋଟେ କଥା ଯେ ଆମର
ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମର DI SSD Kalahandi Nuapada sir ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହିତ
ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଯୋଗଦାନ ଅଛି, ତାକୁ ଉତ୍ସାହିତ କରିବା ପାଇଁ ମୋ ସହ ବିଭିନ୍ନ ଅତିଥିମାନେ ଏଠି ଯୋଗଦାନ କରିଛନ୍ତି।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଶ୍ରମ ସ୍କୁଲ ତାର 74ତମ ବାର୍ଷିକ ଉତ୍ସବ ମହା ଖୁସି ଆନନ୍ଦ ଆଉ ଉଲ୍ଲାସରେ ମାନେ ପାଳନ କରିଛି। ଗୋଟିଏ କଥା, ଗାଁ ନାଁ ହେଉଛି ଠୁଟିବର। ଆଉ ପ୍ରକୃତରେ ନୂଆପଡ଼ା ଜିଲ୍ଲାର ଯେତେ ସବୁ ଆଶ୍ରମ ସ୍କୁଲ ଅଛି ବା ସେବାଶ୍ରମ ଅଛି ବା ହାଇସ୍କୁଲ ଅଛି, ବୋଧହୁଏ ନାହିଁ ନାହିଁ ନାହିଁରେ ଗାଁ ହେଉଛି ଠୁଟିବର। କାହିଁକିନା ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଏଠି ଠୁଟିବର ନିଜ ସ୍କୁଲ ନାଁରେ ଜାଗା ଟିକେ ନାହିଁ। ହଷ୍ଟେଲ ଯାହା ବି ହେଇଛି ମାତ୍ର 16 ଡିସମିଲ ଜାଗାରେ ହେଇଛି, ଅଥଚ କୋଟି କୋଟି ଟଙ୍କାର କାମ ହେଇଛି ଯେଉଁଟାକି ପ୍ରାଇଭେଟ ଲ୍ୟାଣ୍ଡରେ ଅଛି, ଯାହାଫଳରେ ବହୁତ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ତାପରେ ପିଲାମାନଙ୍କର ସୁଖ ଦୁଃଖରେ ଆମେ ନିଜକୁ ସାମିଲ କରିବା ପାଇଁ ବାର୍ଷିକ ଉତ୍ସବ ପାଳନ କରୁ, ସତ କଥା। ହେଲେ ପିଲାମାନଙ୍କୁ ପ୍ରକୃତ ଆନନ୍ଦ ଦେବା ପାଇଁ ହେଲେ, ତାକୁ ତାର ମାନେ ଶିକ୍ଷାର ଗୁଣବତ୍ତା ବଜାୟ ରଖିବାକୁ ହେଲେ ଆମକୁ ନିଶ୍ଚିତ ଭାବରେ ଶୈକ୍ଷିକ, ଭୌତିକ ଏବଂ ଆର୍ଥିକ ତଥା ବ୍ୟବସ୍ଥାଗତ ପରିବେଶକୁ ପରିବର୍ତ୍ତନ କରିବାଟା ନିହାତି ଦରକାର ଅଛି। ଆଉ ଆପଣମାନଙ୍କର ସଚେତନତା ଏବଂ ଆପଣମାନଙ୍କର ମାର୍ଗଦର୍ଶନ ହିଁ ପ୍ରଶାସନକୁ ନିଶ୍ଚିତ ଭାବରେ ମଜବୁତ କରିବ। ଏଇ ଠୁଟିବର ନୂଆପଡ଼ା ଜିଲ୍ଲାର ଉପାନ୍ତ ଗ୍ରାମ, ଶେଷ ସୀମା, ଆଉ ମାତ୍ର 1 କିଲୋମିଟର ପରେ ବଲାଙ୍ଗୀର ଜିଲ୍ଲା, ଅଥଚ ଅବହେଳିତ ହେଇକି ପଡ଼ିଛି। ତଥାପି ଆପଣମାନେ ହିଁ ଏଇ ଠୁଟିବର ସ୍କୁଲକୁ କିଭଳି ଭାବରେ ଉନ୍ନତି ଶିଖରରେ ପହଞ୍ଚାଇବେ, ଆପଣମାନଙ୍କର ମୁଖ୍ୟ ଭୂମିକା ରହିବ। ସେଥିପାଇଁ ମୋର ବିନମ୍ର ଅନୁରୋଧ, ଆଜି ଆମେ ଅଛୁ କି ନ ଅଛୁ ପଛର କଥା, କିନ୍ତୁ ଏଇ ଠୁଟିବର ସ୍କୁଲରେ ଆଗାମୀ ଦିନରେ ମୋର ଭଳିଆ ଯେଉଁ ଶିକ୍ଷକ ଏଠି ରହିବେ, କାମ କରିବେ, ସେମାନଙ୍କୁ ଯେଭଳି ଏବେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। କାରଣ ଜଣେ ଶିକ୍ଷକ ସଦାବେଳେ ଚାହେଁ ଯେ ତାର ଶୈକ୍ଷିକ ପରିବେଶକୁ, ଭିତ୍ତିଭୂମିକୁ ସଜାଡ଼ିବାକୁ ହେଲେ ତାର ଯେଉଁ ଚାରିଟା କି ପାଞ୍ଚଟା ତାର ଅଙ୍ଗ ଦରକାର, ଗୋଟିଏ ଅଙ୍ଗ ଯଦି ଦୃଢ଼ ବା ଦୁଇଟି ଅଙ୍ଗ ଯଦି ସୁଦୃଢ଼ ଥିଲେ ମଧ୍ୟ ବାକି ତିନୋଟି ଅଙ୍ଗ ଆଡ଼ଜଷ୍ଟ କରି ଚଳିପାରିବେ। କିନ୍ତୁ ଯଦି କୌଣସି ଅଙ୍ଗ ନଥିବ, ଅଙ୍ଗହୀନ ସରକାର ଭାବରେ, ଅଙ୍ଗହୀନ ଭିତ୍ତିଭୂମି ଭାବରେ ଆମେ କ'ଣ କରିପାରିବା?
ତ ଆଜି ବାର୍ଷିକ ଉତ୍ସବରେ କ'ଣ କ'ଣ କାର୍ଯ୍ୟକ୍ରମ ହେଇଥିଲା?
ବାର୍ଷିକ ଉତ୍ସବରେ ଆମର ଆଜି କାର୍ଯ୍ୟକ୍ରମ ହେଇଥିଲା। ଆଉ ଆମେ ଆମର ନୂଆପଡ଼ା ଜିଲ୍ଲାର ଏବଂ କଳାହାଣ୍ଡି ଜିଲ୍ଲାର DI sir ମୁଖ୍ୟ ଅତିଥି, ଆମର WO sir, ଆମର ନୂଆପଡ଼ା ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ତଥା ବଡ଼ ଦାଦା ମୋତିଲାଲ ଦାଦା, ମୁଁ ତାଙ୍କୁ ସରପ୍ରାଇଜ ସଦାବେଳେ ଦିଏ ଗୋଟେ କଥା ଯେ ଆମର ମୁଖ୍ୟ ବକ୍ତା କାହିଁ, ତାଙ୍କର ବାର୍ତ୍ତାଳାପ କଥାବାର୍ତ୍ତା ଶୁଣିବାକୁ ଭଲ ଲାଗେ। ଆଉ ତାଙ୍କର ଉପସ୍ଥିତି ଆଉ ଆମର ପଞ୍ଚାୟତ ସ୍ତରର ଜନପ୍ରତିନିଧି ସମସ୍ତଙ୍କର ଉପସ୍ଥିତି, ମୋର ଗ୍ରାମ୍ୟ କମିଟି, ମୋ ବିଦ୍ୟାଳୟ କମିଟି, ଗ୍ରାମର ଜନସାଧାରଣ, ଛାତ୍ରଛାତ୍ରୀ ସମସ୍ତଙ୍କ ଉପବେଶନରେ ବା ଉପବିତରେ ଆମେ ଏହି କାର୍ଯ୍ୟକ୍ରମ ପାଳନ କଲୁ। ଆଉ ନାଚ ଗୀତ କାର୍ଯ୍ୟକ୍ରମ ସରିଛି, ପୁଣି ୟାପରେ ଆହୁରି କାର୍ଯ୍ୟକ୍ରମ ଅଛି। ଆମର ସଭା କାର୍ଯ୍ୟ ସରିଗଲା, ପୁରସ୍କାର ବିତରଣ, ଯେଉଁଟାକି ପ୍ରଥମ ଥର ପାଇଁ ମୁଁ ଠୁଟିବରରେ ଆରମ୍ଭ କରିଛି। ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଶ୍ରେଣୀର ମାନେ ସର୍ବୋଚ୍ଚ ପ୍ରାପ୍ତାଙ୍କ ଛାତ୍ରଛାତ୍ରୀ, ସର୍ବୋତ୍ତମ ଛାତ୍ର, ମାନେ ସବୁଠାରୁ ଶୃଙ୍ଖଳିତ ଛାତ୍ର ଆଉ ସ୍ୱଚ୍ଛତା ଛାତ୍ର, ବେଷ୍ଟ ୟୁନିଫର୍ମ, ବିଭିନ୍ନ ଦିଗରେ ମାନେ ଶୈକ୍ଷିକ ବାତାବରଣକୁ ଯେଉଁମାନେ ଉଦ୍ବୁଦ୍ଧ କରିବେ, ସେମାନଙ୍କର ପ୍ରତ୍ୟେକ ବିଭାଗରେ ଆମେ ସମସ୍ତ ଜଣ ଜଣ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଛୁ। କାରଣ ଆଗାମୀ ଦିନ ଏଇ ପୁରସ୍କାର ହୁଏତ ଅନ୍ୟମାନଙ୍କୁ ପ୍ରେରଣା ଦେଇପାରିବ, ସେମାନଙ୍କୁ ଉତ୍ସାହିତ କରିବ ଯେ ଆମେ ମଧ୍ୟ ଭବିଷ୍ୟତରେ ଏଇଭଳି ନିଜ ନିଜକୁ ଗଢ଼ି ତୋଳିବୁ ଏବଂ ଆମେ ବି ଏଇ ପୁରସ୍କାର ପାଇବା ପାଇଁ ହକଦାର ହେବୁ। ସେଇ ପ୍ରକାର କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ ବିଶେଷ କରି ଆମର ଆପଣମାନଙ୍କର ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଯିଏକି ଆମମାନଙ୍କୁ ସବୁ କ୍ଷେତ୍ରରେ, ମୁଁ ଯେଉଁ ବିଦ୍ୟାଳୟ ରହିଲେ ମୋ ଦୁଃଖକୁ ମୁଁ ପ୍ରଥମେ ଜଣାଏ ଯେ ଦାଦା କି ଭାଇ କି ବାବୁ, ଆମର ଏଇ ଅସୁବିଧା ହେଇଛି, ଆମମାନଙ୍କୁ ଟିକେ କେମିତି ଆମର ସମାଧାନ ହେଇପାରିବ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା। ଆଉ
ଆଜି ଆମର ପୁରୁଣା ବ୍ଲକ ଅନ୍ତର୍ଗତ ଠୁଟିବର ଆଶ୍ରମ ସ୍କୁଲରେ ଆମର ପ୍ରଧାନ ଶିକ୍ଷକଙ୍କ ସଭାପତିତ୍ୱରେ ଆଜି ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏଥିରେ ଆମର DI SSD Kalahandi Nuapada sir ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବା ସହିତ ମୋତିଲାଲ ବାଗ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ପିଲାମାନଙ୍କ ସମ୍ବନ୍ଧରେ ବହୁ ମୂଲ୍ୟବାନ ପରାମର୍ଶ ଦେବା ସହିତ ସେମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତିବର୍ଷ ଆମର ଅନୁସୂଚିତ ଜନଜାତି ଏବଂ ଜାତି ଉନ୍ନୟନ ବିଭାଗ ତରଫରୁ ପ୍ରତ୍ୟେକ ବିଦ୍ୟାଳୟରେ ଆମର ବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହିତ ପାଳନ କରାଯାଏ। ଏଥିରେ ବର୍ଷ ତମାମ ପିଲାମାନଙ୍କର ଯେଉଁ କାର୍ଯ୍ୟକ୍ରମ ଥାଏ, ପାଠପଢ଼ା ବ୍ୟତୀତ ଅଲଗା କ୍ଷେତ୍ରରେ କ୍ରୀଡ଼ା ହେଉ, ସାଂସ୍କୃତିକ କ୍ଷେତ୍ରରେ ଯେଉଁ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହୋଇଥାନ୍ତି, ତାଙ୍କର ଯୋଗ୍ୟତାକୁ ଲକ୍ଷ୍ୟ କରାଯାଇ ତାଙ୍କର ଟ୍ୟାଲେଣ୍ଟକୁ ସୋକେସ୍ କରିବା ପାଇଁ ଏଇଟା ଗୋଟେ ମଞ୍ଚ ଗୋଟେ। ତ ସେଥିରେ ଯେଉଁମାନେ ଆମର କୃତିକାର୍ଯ୍ୟ ହୋଇଥାନ୍ତି, ସେମାନଙ୍କୁ ପୁରସ୍କୃତ କରାଯାଇଥାଏ ଏବଂ ଯେଉଁ ପିଲାମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଥାନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଏ ମଞ୍ଚ ଗୋଟେ ସୁଯୋଗ ଦେଇଥାଏ ତାଙ୍କ କଳାର ପ୍ରଦର୍ଶନ ପାଇଁ। ତ ବହୁ ଆଡ଼ମ୍ବର ସହିତ ଆଜି ଏଠାରେ ଉତ୍ସବ ପାଳନ କରାଗଲା।
ଆଜି ଠୁଟିବର ଆଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ହେଉଛି। ଏଠି ମୁଁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଛି। ଆଉ ନିଶ୍ଚିତ ଭାବରେ ବିଭିନ୍ନ କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ଯେଉଁ ଯୋଗଦାନ ଅଛି, ତାକୁ ଉତ୍ସାହିତ କରିବା ପାଇଁ ମୋ ସହ ବିଭିନ୍ନ ଅତିଥିମାନେ ଏଠି ଯୋଗଦାନ କରିଛନ୍ତି। ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ବ୍ୟତୀତ ଅନ୍ୟାନ୍ୟ ଯେଉଁ କ୍ଷେତ୍ର ଗୁଡ଼ିକ ଅଛି, ଯେମିତିକି କ୍ରୀଡ଼ା ହେଲା, ତାଙ୍କର ଡିବେଟ୍ କମ୍ପିଟିସନ୍ ହେଲା କିମ୍ବା ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ହେଲା, ସେଠି ବି ଆମ ଛାତ୍ରଛାତ୍ରୀମାନଙ୍କର ବହୁତ ଉପଲବ୍ଧି ଅଛି। ଆଉ ସେ ଉପଲବ୍ଧିକୁ ପୁରସ୍କରିତ କରିବା ପାଇଁ ଏହି ବିଦ୍ୟାଳୟଟି ଆଜି ବାର୍ଷିକ ଉତ୍ସବଟି ଅନୁଷ୍ଠିତ କରିଛି। ଏହା ବ୍ୟତୀତ ବିଭିନ୍ନ ଅତିଥିମାନେ ସେମାନଙ୍କୁ ଯେଉଁ ମାର୍ଗଦର୍ଶନ କରିଛନ୍ତି ବିଭିନ୍ନ ବିଷୟ ଉପରେ, ସେଇଟା ମଧ୍ୟ ଛାତ୍ରଛାତ୍ରୀମାନଙ୍କ ଗ୍ରହଣୀୟତା ରହିଛି। ଆଉ ନିଶ୍ଚିତ ଭାବରେ ସେମାନଙ୍କ ଉପରେ ସେଇଟା ଗୋଟେ ବିଶେଷ ଛାପ ପକାଉଛି, ଯେହେତୁ ସେମାନେ କୋମଳମତି ଛାତ୍ରଛାତ୍ରୀ ଅଛନ୍ତି। ଆଉ ବିଶେଷ କରି ଆମର ଏଇ ଯେଉଁ ST SC ବର୍ଗର ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କୁ ସର୍ବଦା ଏଇଭଳିଆ ମାର୍ଗଦର୍ଶନର ଆବଶ୍ୟକତା ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ କାଉନସିଲିଂର ମଧ୍ୟ ଆବଶ୍ୟକତା ରହିଛି। ଆଉ ତାକୁ ଆଧାର କରି ହିଁ ସେମାନେ ଉପରକୁ ଆଗେଇବେ, ଆଗକୁ ଆଗକୁ ବଢ଼ିବେ ଏବଂ ଯେଉଁ ଲକ୍ଷ୍ୟସ୍ଥଳ ଅଛି ସେଥିପାଇଁ ମାର୍ଗଦର୍ଶନର ଯେଉଁ ଆବଶ୍ୟକତା ଅଛି, ସେଇଟା ଗୁରୁଜନ ହେଉ କିମ୍ବା ଅନ୍ୟାନ୍ୟ ବ୍ୟକ୍ତି ହେଉ, ସେମାନଙ୍କୁ ଦେଲେ ତାଙ୍କ ଲକ୍ଷ୍ୟ ସ୍ଥାନରେ ପହଞ୍ଚିବାଟା ସେମାନଙ୍କୁ